ଆନନ୍ଦ ଉଲ୍ଲାସର ପର୍ବ ରଜ ପର୍ବ। ଓଡ଼ିଆମାନଙ୍କର ଏହି ପର୍ବ ମୁଖ୍ୟ ପର୍ବ ଅଟେ। ତେବେ ପର୍ବରେ ଅସହାୟଙ୍କ ମୁଖରେ ହସ ଫୁଟାଇଛନ୍ତି ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବବାହିନୀର କାର୍ଯ୍ୟକର୍ତ୍ତାମାନେ। ଶିବମୁନି ଆଶ୍ରମର ମୁଖ୍ୟ ପରିଚାଳକ ଶ୍ରୀ ସୁଧାକର ମୁନି ବିଗତ ଏକ ମାସ ଧରି ନିମୋନିଆରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଥିବାବେଳେ ଯୁବବାହିନୀର ସଦସ୍ୟମାନେ ଆଶ୍ରମରେ ଶୁଖିଲା ଖାଦ୍ୟ, ଚାଉଳ, ପନିପରିବା ସହିତ ରୋଷେଇ ସାମଗ୍ରୀ ବଣ୍ଟନ କରିଛନ୍ତି। ସଦସ୍ୟ ସୁବ୍ରତ କୁମାର ଧଳ, ବାପୁ ଦାସ, ଚନ୍ଦ୍ରକାନ୍ତ ସାହୁ, ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।